ଜୟ ମା ମଙ୍ଗଳା। ବିଶ୍ୱର ମଙ୍ଗଳ ହେଉ। ପବିତ୍ର କାର୍ତ୍ତିକ ମାସର ସରିଲା ପରେ ମାର୍ଗଶିର ମାସର ପ୍ରଥମ ଦିନ ସମସ୍ତେ କହନ୍ତି ଛାଡଖାଇ। ଛାଡଖାଇ ତ ପବିତ୍ର ଦିନ, କିନ୍ତୁ ଆଜିକାର ସମାଜର ଲୋକମାନେ ଛାଡ଼ ଖାଇକି ଆମିଷ ଖାଇବାର ଦିନ ଭାବି ନେଇଛନ୍ତି, ଯାହା ଓଡ଼ିଶାର ସଂସ୍କୃତିକୁ ଏକ ତାଚ୍ଛଲ୍ୟ ମନେ କରାଯାଉଛି। କାହିଁକି ଛାଡଖାଇ ଦିନ ଆମେ ସବୁ ଜୀବ ହତ୍ୟା କରିଥାନ୍ତି, ଯେମିତିକି ପ୍ରଭୁ ଭଗବାନ ମତ୍ସ୍ୟ ଅବତାର ହେଇଥିଲେ। ଆପଣ ହାଟକୁ ଯିବେ, ଦେଖିବେ ଏ ମାଛ ହାଟରେ ପ୍ରବଳ ଭିଡ଼ ହେଇଥିବ ଏବଂ ମାଂସ ହାଟରେ ମଧ୍ୟ ପ୍ରବଳ ଭିଡ଼। ଅନେକ ଜୀବ ଯେମିତିକି ମେଣ୍ଢା, ଛେଳି ଆଜି ନିଧନ କରାଯାଉଛି। ମୋର ଓଡ଼ିଶାର ସମସ୍ତ ସାଧୁ ବ୍ୟକ୍ତିମାନଙ୍କୁ ଅନୁରୋଧ, ସେମାନେ ଏ ଯେଉଁ ଆମିଷଠୁ ଦୂରେଇ ରୁହନ୍ତୁ। ଆମିଷକୁ ଏମିତି ଖାଦ୍ୟ ଯାହା ଶରୀରରେ କ୍ରୋଧଯାପନା କରିଥାଏ। ଆପଣମାନଙ୍କୁ ଅନୁରୋଧ, ଏଇ ଛାଡ଼ଖାଇରେ ଆପଣମାନେ କୌଣସି ଜୀବହତ୍ୟା କରନ୍ତୁ ନାହିଁ ଏବଂ ସମସ୍ତ ଠାକୁରଙ୍କର ଉପାସନା କରନ୍ତୁ, ଦେବୀ ଦେବତାଙ୍କୁ ଉପାସନା କରନ୍ତୁ। ଛାଡଖାଇ ଏକ ପବିତ୍ର ଦିନ, କିନ୍ତୁ ସମାଜରେ ଏମିତି ଏକ ଛାଡଖାଇ ହେଇଗଲେ ଯାହା ଆମେ ଆମିଷ ଭକ୍ଷଣ କରିବା ପାଇଁ ସମସ୍ତେ ଆଦର କରୁଛନ୍ତି ଆମିଷ ଖାଇବା ପାଇଁ।
ଛାଡ଼ର ଅର୍ଥ ଛାଡ଼ିବା। ଆମେ କାର୍ତ୍ତିକ ବ୍ରତ ପାଳନ କଲୁ। ଏଇ କାର୍ତ୍ତିକ ବ୍ରତରେ ଆମେ ସଂକଳ୍ପ କଲୁ ଯେ ଆମେ ଛାଡ଼ିବା। କ'ଣ ଛାଡ଼ିଥିଲୁ ନା, ଆମେ ମାଂସ ଭୋଜନ କରୁନଥିଲୁ, ଗରହିତ ଖାଦ୍ୟ ଭୋଜନ କରୁନଥିଲୁ, ଅସମୟରେ ଭୋଜନ କରୁନଥିଲୁ, ଦେବ ଦେବତୀଙ୍କର ପୂଜା ଅର୍ଚ୍ଚନାରେ ଥିଲୁ, ସମସ୍ତ ଖାଦ୍ୟକୁ ପ୍ରସାଦ କରି ପାଉଥିଲୁ। ଏଇ ଯେଉଁ ସଂକଳ୍ପ ଥିଲା କାର୍ତ୍ତିକ ମାସ ବ୍ରତର, ସେଇଟାକୁ ସେ ଯେଉଁ ଆମେ ଛାଡ଼ିଥିଲୁ, ଯେଉଁ ଅଖାଦ୍ୟ ଛାଡ଼ିଥିଲୁ, ଯେଉଁ କୁପ୍ରବୃତ୍ତିକୁ ଛାଡ଼ିଥିଲୁ, ସେଗୁଡ଼ାକୁ ସବୁଦିନ ପାଇଁ ଛାଡ଼ିବା ହେଉଛି ଛାଡ଼ର ଇଏ ସଂକଳ୍ପ। ତେଣୁ ସଂକଳ୍ପ କାର୍ତ୍ତିକ ପରେ ଯେଉଁ ସଂକଳ୍ପ, କାର୍ତ୍ତିକ ପୂର୍ବରୁ ଗୋଟେ ସଂକଳ୍ପ କରାଯାଏ କାର୍ତ୍ତିକ କରିବା ପାଇଁ, କାର୍ତ୍ତିକ ପରେ ଗୋଟେ ସଂକଳ୍ପ କରାଯାଏ ଛାଡ଼ିବା ପାଇଁ, ଯେ ଆମେ ଯାହା କାର୍ତ୍ତିକ ମାସରେ ଛାଡ଼ିଥିଲୁ ଏଣିକି ଛାଡ଼ିଦେବୁ, ସେମିତି ଦେବା ଆରାଧନା ରହିବୁ, ନୀତି ନିୟମରେ ରହିବୁ, ଆମିଷ ଭୋଜନ କରିବୁ ନାହିଁ, ସବୁଦିନ ପାଇଁ ଶାକାହାରୀ ହେବୁ। ତାହେଲେ ବିଷ୍ଣୁଙ୍କର ପ୍ରିୟ ଯେଉଁମାନେ ହୁଅନ୍ତି ସେମାନେ ଶାକାହାରୀ। ଆମ ଭାରତରେ ତ ଅର୍ଧାରୁ ଉର୍ଦ୍ଧ୍ୱ ଶାକାହାରୀ, କାରଣ ଉତ୍ତର ଭାରତରେ ବହୁତ ଶାକାହାରୀ ଅଛନ୍ତି। ତେଣୁ କାରଣ ଦକ୍ଷିଣ ଭାରତରେ ଅଛନ୍ତି, ଉତ୍ତର ଭାରତ ସବୁଠି ସର୍ବତ୍ର ଅଛନ୍ତି ଶାକାହାରୀ। ସେମାନେ ସୁସ୍ଥ ରୁହନ୍ତି, ଶାକାହାରୀ ମାନେ ସୁସ୍ଥ ରୁହନ୍ତି, ଦୀର୍ଘଜୀବୀ ହୁଅନ୍ତି ଏବଂ ତାଙ୍କର ଇଏ ରୋଗ ରେ ଗୁଡ଼ାଏ ପଇସା ଖର୍ଚ୍ଚ ହୁଏ ନାହିଁ, କାରଣ ବୁଦ୍ଧିମାନ ହୁଅନ୍ତି। ଶାସ୍ତ୍ର କହୁଛି, ମୁଁ କହୁନାହିଁ। ତେଣୁ ବେଦ ବେଦାନ୍ତ ଉପନିଷଦ ସବୁଠି ଲେଖା ହେଇଛି ଯେ ଶାକାହାରୀ ଭବ। ତେଣୁ କାର୍ତ୍ତିକ ବ୍ରତର ଯେଉଁ ସଂକଳ୍ପ ଥିଲା ଯେ ଆମେ ଛାଡ଼ିଲୁ, କାର୍ତ୍ତିକ ବ୍ରତରେ ଯାହା ଛାଡ଼ିଥିଲୁ ସେଇ ଛାଡ଼କୁ ପାଳନ କରିବା ପାଇଁ ଯେଉଁ ସଂକଳ୍ପ, କିନ୍ତୁ ୟାର ଅର୍ଥ ନୁହେଁ ଯେ ଆମେ ଆଜିଠୁ ମାଂସ ଗୁଡ଼ାଏ ଖାଇବୁ, ମାଛ ଖାଇବୁ, କୁପ୍ରବୃତ୍ତିରେ ଲିପ୍ତ ହେବୁ, ଏହା ଆଦୌ ସଂକଳ୍ପ ନୁହେଁ। ତେଣୁ ଛାଡ଼ର ଗୁରୁତ୍ୱକୁ ଯେଉଁମାନେ ବୁଝିନାହାନ୍ତି ଅନ୍ତତଃ ସେମାନେ ବୁଝନ୍ତୁ, ଅନ୍ୟମାନଙ୍କୁ ବୁଝାନ୍ତୁ।